ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। Friends, Odisha School Education Program Authority OSEPA ତରଫରୁ 13/11/2020 ତାରିଖରେ ଆପଣଙ୍କୁ ଲେଟରଟି ଦିଆଯାଇଛି, ଯାହାକି ଦୀକ୍ଷା ଟ୍ରେନିଂ ବା ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ ରହିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ମୁଁ ଆପଣଙ୍କୁ କହି ରଖୁଛି କି ଏ ବାବଦରେ ଭିଡ଼ିଓ ମୁଁ ଦେଇସାରିଛି, କାହିଁକିନା ଆପଣଙ୍କର ମଡ୍ୟୁଲ୍ 4, 5, 6 ଅଲରେଡ଼ି କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଆପଣଙ୍କର ମଡ୍ୟୁଲ୍ 7, 8, 9 ଆପଣଙ୍କର ଆସୁଛି। କେବେ ଆସିବ ନା ଆପଣଙ୍କର 16 ତାରିଖରୁ ଆସିବ। ତେଣୁ ଯେଉଁ 16 ତାରିଖରୁ ଆସିବା ପୂର୍ବରୁ ଆପଣମାନଙ୍କୁ ଅବଗତ କରାଗଲା ଓସେପା ତରଫରୁ ଯେ ଏଇ ଟ୍ରେନିଂ ଗୁଡ଼ିକ ଆସିବ। ଚାଲନ୍ତୁ ଦେଖିନେବା ଟ୍ରେନିଂ ଗୁଡ଼ିକ କ'ଣ। ଏବଂ ମୁଁ ଆପଣଙ୍କୁ କହି ରଖୁଛି କି ଏଇ ଯେଉଁ ଭିଡ଼ିଓଟି ହେଉଛି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଠି କିଛି ପରାମର୍ଶ ଦିଆଯାଇଛି। ଆମେ ଟ୍ରେନିଂ ବାବଦରେ ଡିସ୍କସନ୍ କରିବା ପୂର୍ବରୁ ଆମେ ସେଇ ପରାମର୍ଶ ଯେଉଁ ଦିଆଯାଇଛି, ଟିଚରମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଏବଂ ସାର୍ଟିଫିକେଟ୍ ଇନଭ୍ୟାଲିଡ଼ ମଧ୍ୟ କୁହାଯାଉଛି। କ'ଣ ପାଇଁ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବଜେକ୍ଟ ରହିଛି ଆପଣଙ୍କର "Online training Nishtha for elementary teachers on Diksha platform"। ଅର୍ଥାତ୍ ଅନଲାଇନ୍ ଟ୍ରେନିଂ ବାବଦରେ ଏଠି କୁହାଯାଇଛି। ରିଫରେନ୍ସ ନମ୍ବର ସବୁ ପଡ଼ିଛି, ଆପଣମାନେ ଜାଣିଛନ୍ତି କେଉଁ କେଉଁ ଡେଟ୍ରେ ଆସିଥିଲା। ତାପରେ ଯଦି ଦେଖିବାକୁ ଯିବା, ଆପଣଙ୍କର ନୂଆ ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି 16 ନଭେମ୍ବର 2020ରୁ 30 ନଭେମ୍ବର 2020 ପର୍ଯ୍ୟନ୍ତ। ସେଥିପାଇଁ ଟିଚର୍ସମାନଙ୍କୁ କୁହାଯାଉଛି ଟ୍ରେନିଂ ଲାଇକ୍ ପ୍ରିଭିୟସ୍ ମଡ୍ୟୁଲ୍, ସବୁ ମଡ୍ୟୁଲ୍ ପୂର୍ବ ପରି ଏଇଟାକୁ ନେବାକୁ ପଡ଼ିବ ବୋଲି ଶିକ୍ଷକମାନଙ୍କୁ ମଧ୍ୟ ଏଠି ଧାରଣା ଦିଆଯାଇଛି। ଏବଂ ଏ ଯେଉଁ ଡ୍ୟୁରେସନ୍ ଅଫ୍ the course ରହିଛି ଆପଣଙ୍କର ନଭେମ୍ବର 16ରୁ 30 ନଭେମ୍ବର ପର୍ଯ୍ୟନ୍ତ ରହିଛି, ଯେଉଁଟାକି ତିନୋଟି ମଡ୍ୟୁଲ୍ ବା ତିନୋଟି କୋର୍ସ ରହିଛି। ମଡ୍ୟୁଲ୍ସ ଆପଣ ପାଇବେ ସ୍କୁଲ ବେସ୍ଡ ଆସେସମେଣ୍ଟ, ମୁଁ ଆପଣଙ୍କୁ ଅଲରେଡ଼ି ଦେଇଦେଇଛି। ତାର PDF ମଧ୍ୟ ଆପଣଙ୍କୁ ମୁଁ ଆଭେଲେବୁଲ୍ କରିଛି। ଯଦି ସେ PDF ପାଇନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଭିଡ଼ିଓ ଦେଖିନେବେ। ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ PDF link ମଧ୍ୟ ପାଇଯିବେ। ମଡ୍ୟୁଲ୍ 8 ରହିଛି ଆପଣଙ୍କର ପେଡାଗୋଜି ଅଫ୍ ଏନଭାୟରମେଣ୍ଟାଲ ଷ୍ଟଡି, ଯେଉଁଟାକି ପ୍ରାଇମେରୀ ଷ୍ଟେଜ୍ରେ ରହିଛି ବା ଆପଣଙ୍କର ଏଲିମେଣ୍ଟାରୀ ପାଇଁ। ମଡ୍ୟୁଲ୍ 9 ରହିଛି ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ, ତା ଆପଣଙ୍କର ସମସ୍ତ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିଛି। ଯଦି ଆମେ କହିବାକୁ ଯିବା ନେକ୍ସଟ, ଆପଣଙ୍କୁ ଏଇଠି ଦୁଇଟି ପରାମର୍ଶ ଦିଆଯାଇଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମେ କହିବା। Friends, the teachers are requested to start the training on 16th November 2020। ଅର୍ଥାତ୍ ଆପଣ ଟ୍ରେନିଂକୁ 16 ନଭେମ୍ବରରୁ ଆପଣ ଷ୍ଟାର୍ଟ କରିବେ। 16 ନଭେମ୍ବରରୁ ଆପଣ ଷ୍ଟାର୍ଟ କରିବେ, ଯାହାଫଳରେ କି ଆପଣ ଠିକ୍ ଭାବରେ ଟ୍ରେନିଂକୁ ନେଇପାରିବେ। ମନେ ରଖନ୍ତୁ ଫ୍ରେଣ୍ଡ, 16 ନଭେମ୍ବର ଆରମ୍ଭ କରିବେ, ନା କି ଆପଣ 15 ନଭେମ୍ବରରୁ ଆରମ୍ଭ କରିବେ। ଏଇଟାକୁ ସବୁବେଳେ ଧ୍ୟାନ ଦେଇଥିବେ। 16 ନଭେମ୍ବରରୁ ସବୁବେଳେ ଆପଣ ଟ୍ରେନିଂକୁ ଆରମ୍ଭ କରିବେ। ଏବଂ in no case they should start the training before 15 November 2020। ଅର୍ଥାତ କୌଣସି ପ୍ରକାରରେ ବି ନୁହେଁ ବି ଆପଣ 15 ନଭେମ୍ବରରୁ କେବେ ବି ଟ୍ରେନିଂ ଆରମ୍ଭ କରିବେ ନାହିଁ କି ଜଏନ୍ କରିବେ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ବାରମ୍ବାର କହି ରଖୁଛି କି 15 ନଭେମ୍ବର ଆପଣ ଟ୍ରେନିଂ ଆରମ୍ଭ କରିବେ ନାହିଁ, ଓକେ, 16 ନଭେମ୍ବରରୁ ଆରମ୍ଭ କରିବେ। ତାପରେ ଏଠି ଆପଣଙ୍କୁ ଆଉ ଗୋଟେ ପରାମର୍ଶ ଦିଆଯାଇଛି, ଯେଉଁଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାର ଫ୍ୟାକ୍ଟ ମଧ୍ୟ ମୁଁ କହିବି। They should contact the pedagogy coordinator to concerned BRCs of their block of any discrepancy. ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ BRCC contact କରିପାରିବେ କିମ୍ବା ପେଡାଗୋଜି କୋଅର୍ଡିନେଟର ଯିଏ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିପାରିବେ। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଗଲା ଏଠି ଯେ କି the link will be provided on 15th November 2020। ଅର୍ଥାତ୍ 2020 15 ନଭେମ୍ବରକୁ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରିଦିଆଯିବ। କାହା ମାଧ୍ୟମରେ ନା ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, CRCCଙ୍କ ଜରିଆରେ। Teachers are requested not to use any other link. ଅର୍ଥାତ୍ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଲିଙ୍କ ଆସିବ, ସେଇ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଲିଙ୍କକୁ ୟୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ଲିଙ୍କ କିମ୍ବା ଆପଣ ମୁଁ ଯେଉଁ ଲିଙ୍କ ଦେଇଛି, ସେଟାରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଜଏନ୍ କରିବା ପାଇଁ ପଡ଼ିବ ଯେ କି ଯେଉଁ 15 ନୁହେଁ, 16 ତାରିଖରୁ, ଯେଉଁ ଡେଟ୍ରେ ଆପଣ ଟ୍ରେନିଂ ଷ୍ଟାର୍ଟ ହେବା କଥା, ସେଇ ଡେଟ୍ରୁ ଆରମ୍ଭ କରନ୍ତୁ, ନା କି ଆପଣ ମଡ୍ୟୁଲ୍ 4, 5, 6 ଆପଣ 14 ତାରିଖ ଦିନ ସାରିଦେଲେ ଆପଣ 15 ତାରିଖ ଜଏନ୍ କରି କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ସେଠି କ'ଣ ହେଉଛି ନା ସେଠି ଆପଣଙ୍କର ଜଏନିଂ ପ୍ରୋବ୍ଲେମ୍ ରହୁଛି ଏବଂ ସେଠି ଆପଣଙ୍କୁ ଏରର ଶୋ କରୁଛି ଯେ କି ତା ଆପଣଙ୍କର 16/10 ପୂର୍ବରୁ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଏଠି ମାଗିବ, ଯାହାଫଳରେ କି ସାର୍ଟିଫିକେଟ୍ ମଧ୍ୟ ପାଇବେ, କିନ୍ତୁ ଆପଣଙ୍କର ସେଇଟା ଭ୍ୟାଲିଡ୍ ହେବ ନାହିଁ ବୋଲି ଏଠି ଦିଆଯାଇଛି। ସେଠି ଦିଆଯାଇଛି ସେଥିପାଇଁ the pedagogy coordinator should be contacted for link for various modules. If any teachers uses any other links, his or certificate will not be considered. ଯଦି ଅନ୍ୟ ଲିଙ୍କ କିଛି ୟୁଜ୍ କଲେ, ତାହେଲେ ତାଙ୍କ ସାର୍ଟିଫିକେଟ୍କୁ କାଉଣ୍ଟିଂ କରାଯିବ ନାହିଁ ବୋଲି ବା କନସିଡର କରାଯିବ ନାହିଁ ବୋଲି ଏଠି ଆପଣଙ୍କୁ ସୂଚନା ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ୱରିଡ୍ ହେବାର ନାହିଁ, ପ୍ୟାନିକ୍ ହେବାର ନାହିଁ। ଲିଙ୍କ ଆପଣଙ୍କୁ ମୁଁ ଯେଉଁ ଲିଙ୍କ ଦେବି, ଆପଣ ସେଥିରେ ଜଏନ୍ କରିପାରିବେ ଏବଂ ଯେଉଁ ଅନ୍ୟ ୟୁଟ୍ୟୁବର ଭାଇମାନେ ବି ଦେଉଛନ୍ତି, ସେଥିରେ ଆପଣ ଜଏନ୍ କରିପାରିବେ। ମ୍ୟାଟର ହେଉଛି ଆପଣ 16 ତାରିଖ ଦିନ ଜଏନ୍ କରିବା ଦରକାର, ନା କି ଆପଣଙ୍କର ଆପଣ ଜଏନ୍ କରନ୍ତୁ, ଜଏନ୍ କରିବେ 15 ତାରିଖ ଦିନ କି ଆଜି ଆପଣଙ୍କର 14 ତାରିଖ ଦିନ, ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ଆପଣ ଜଏନ୍ କରନ୍ତୁ, କିନ୍ତୁ ଆପଣଙ୍କର ପ୍ରପର ୱେରେ ଜଏନ୍ କରନ୍ତୁ। 16 ତାରିଖ ଦିନ ଜଏନ୍ କରନ୍ତୁ, ରାତି 12ଟା 20 ପରେ ଜଏନ୍ କରନ୍ତୁ, ଆପଣଙ୍କର ଓକେ ହେଇଯିବ, ଅଲରେଡ଼ି କାମ ହେବ, କାହିଁକିନା ମୁଁ ନିଜେ ହିଁ ଫ୍ୟାକ୍ଟ ଦେଖିଛି। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ମୁଁ ଲିଙ୍କ ବି ଅଲରେଡ଼ି କାଢ଼ି ସାରିଲିଣି, ଆପଣଙ୍କୁ ଦେଖେଇବି। ଜୟ ହିନ୍ଦ।